ଶିମିଳିପାଳରେ ଅଚାନକ କେମିତି ତାପମାତ୍ରା ଖସିଛି ତାହା ଦେଖିବାକୁ ମିଳୁଛି ଏବଂ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗରେ ଇଏ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ଗତକାଲି ଏଠି ଶୀତ ଅନୁଭୂତ ହୋଇଥିଲା, ଗତକାଲି 2 ଡିଗ୍ରୀ ରହିଥିଲା ପାରଦ। ଏପଟେ ପାଣିପାଗର ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢୁଛି ପାରଦ, ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ଥଣ୍ଡା ଲାଗୁଛି। ଗତକାଲି ଝାରସୁଗୁଡ଼ାରେ ଦିନର ତାପମାତ୍ରା 33 ଡିଗ୍ରୀ ଟପିଥିଲା। ତେବେ ଶିମିଳିପାଳରେ ପାରଦ କେମିତି ଖସିଛି ଏବଂ ଆଜି ସକାଳେ ଶିମିଳିପାଳରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥିଲା। ଗତକାଲି ତାପମାତ୍ରା ରହିଥିଲା 2 ଡିଗ୍ରୀ, ଆଜି 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅସହ୍ୟ ଥଣ୍ଡା ଶିମିଳିପାଳରେ ଅନୁଭୂତ ହେଉଛି। ପାଣିପାଗର ଇଏ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। କୋଉଠି ସକାଳୁ ଘନ କୁହୁଡ଼ି ଲାଗି ରହୁଛି ତ ଦିନବେଳା ପାରଦ ବଢୁଛି, ସନ୍ଧ୍ୟା ହେଲେ କାଲୁଆ ପବନ ବହୁଛି, ତା ସାଙ୍ଗକୁ ଥଣ୍ଡା ମଧ୍ୟ ବଢୁଛି। ଗତକାଲି ଝାରସୁଗୁଡ଼ାରେ ଦିନର ତାପମାତ୍ରା 33 ଡିଗ୍ରୀ ଟପିଥିଲା। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ଏକ ବିଚିତ୍ର ସ୍ଥିତି ପାଣିପାଗର ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଯଦି ଦେଖିବା ଶିମିଳିପାଳ କଥା କହିବା, ତାପମାତ୍ରା ଆଜି 1 ଡିଗ୍ରୀ ରହିଛି, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେଠାକାର ବାସିନ୍ଦା କ'ଣ କହୁଛନ୍ତି, ଏଭଳି କେବେ କେଉଁ ବର୍ଷ ଦେଖିବାକୁ ମିଳିଛି କି ଏବଂ ହଠାତ୍ ଇଏ ପାଗର ପରିବର୍ତ୍ତନ, ଏହାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ଯେଭଳି ଭାବରେ ଆପଣ କହୁଥିଲେ ପାଗର ବିଚିତ୍ର ପରିସ୍ଥିତି ବର୍ତ୍ତମାନ ଯେଭଳି ଭାବରେ ଶିମିଳିପାଳରେ ଦେଖିବା ପାଇଁ ମିଳିଛି, କାହିଁକି ନା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଦିନ ବେଳେ ଯୋଉ ଖରା ଅନୁଭୂତ ହେଉଛି, ବାରିପଦା ସହର କଥା ଯଦି ଆମେ କହିବା, ବାରିପଦାରେ ମଧ୍ୟ ପ୍ରବଳରୁ ଏବେ ଯୋଉ ଝାଞ୍ଜି ମାରୁଛି ଯୋଉ ଦିନ ବେଳେ, ଏବେ ବର୍ତ୍ତମାନ ଯୋଉ 10ଟା ହେଲାନି, 10ଟା ସମୟରେ ଯେଭଳି ଭାବରେ ଖରା ଅନୁଭୂତ ହେଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେଇପଡୁଛି। କିନ୍ତୁ ଆଗକୁ ତ ଆହୁରି ଖରା ରହିଛି। କିନ୍ତୁ ଶିମିଳିପାଳର ଯୋଉ ସ୍ଥିତି, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ରୋଚକ ସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି। କାହିଁକି ନା ଗତ 2 ଦିନ ଧରି, ଗତକାଲି ଏବଂ ଆଜିର ଯଦି ଆମେ କହିବା, ଗତକାଲି ଶିମିଳିପାଳର ଯୋଉ ଅଭୟାରଣ୍ୟ ରହିଛି, ସେଠାରେ ଯୋଉ ଅପର ବାରହାକାମୁଡା ରହିଛି, ଉପର ବାରହାକାମୁଡାରେ ଗତକାଲି 2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି ସେଠାରେ 1 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଏଇ ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ବଡ କଥା ବୋଲି ଆମେ କହିପାରିବା, କାହିଁକି ନା ଆମେ ଜାଣିଛେ ବିଗତ ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଆମର ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ରହିଥିଲା ଏବଂ ସେଥିରେ ଶିମିଳିପାଳରେ ମଧ୍ୟ ଅତି ନିମ୍ନଗାମୀ ରହିଥିଲା ପାରଦ। ସେତେବେଳେ ଆପଣ ଆମେ ଜାଣିଛୁ, ଆମେ ଖବର ମଧ୍ୟ ପ୍ରସାରଣ କରିଛୁ, ମାଇନାସ ଡିଗ୍ରୀ ଏବଂ କେବଳ କେତେବେଳେ -1, -2 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଜି ବର୍ତ୍ତମାନ ସମୟରେ ଫେବୃଆରୀ ମାସରେ ଯେହେତୁ ଶିମିଳିପାଳରେ ତାପମାତ୍ରା 1 ଡିଗ୍ରୀ ରେକର୍ଡ କରାଯାଉଛି, ଇଏ କୋଉଠି ନା କୋଉଠି ଗୋଟିଏ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି, ହଠାତ୍ ପାଗର ବର୍ତ୍ତମାନ ଏଭଳି ପରିବର୍ତ୍ତନ କଣ ପାଇଁ? ତେଣୁ ଏହାକୁ ନେଇ ମଧ୍ୟ ଯୋଉ ଯେହେତୁ ଶିମିଳିପାଳରେ ବିଭିନ୍ନ ସ୍ଥାନ କଥା ଯଦି ଆମେ କହିବା, ଚହଲାରେ 5 ଡିଗ୍ରୀ ରହିଛି, ଗୁଡ଼ଗୁଡ଼ିଆରେ 8 ଡିଗ୍ରୀ ଏବଂ ବରେଇପାଣିରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଶିମିଳିପାଳ ଭିତରେ ଯୋଉ ଅଧିକରୁ ଅଧିକ ବର୍ତ୍ତମାନ ଯୋଉ ତାପମାତ୍ରା ନିମ୍ନଗାମୀ ରହିଛି, ତେଣୁ ବିଶେଷ କରି ଯୋଉ ଶିମିଳିପାଳ ପାଦଦେଶରେ ଏବଂ ଶିମିଳିପାଳ ଭିତରେ ମଧ୍ୟ ଅନେକ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ଯୋଉ ଲୋକମାନେ ସବୁ ବସବାସ କରୁଛନ୍ତି, ସେମାନେ ମଧ୍ୟ ଏହି ଥଣ୍ଡାରେ ପ୍ରଭାବିତ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ତାପମାତ୍ରା ବଢୁଛି କିନ୍ତୁ ଶିମିଳିପାଳରେ ତାପମାତ୍ରା ଖସୁଛି, ଇଏ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ମନରେ
ନିହାତି ଭାବରେ ପାଣିପାଗର ଏ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ଦୋଳଗୋବିନ୍ଦ, ଯେଭଳି ଭାବରେ ଆପଣ କହୁଛନ୍ତି କେଉଁଠି ତାପମାତ୍ରା ବୃଦ୍ଧି ପାଉଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ଶିମିଳିପାଳରେ ଲଗାତାର ଭାବରେ ତାପମାତ୍ରା ଖସୁଛି। ଗତକାଲି 2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, ଆଜି ଏବଂ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।